ଭାଇମାନେ, ତମ ପାଖରେ ଯଦି ଗଣେଶ ମୂର୍ତ୍ତି କିଛି ଅଛି, ଫଟୋ ଫଟୋଟା ଛାଡ଼, ସେଇଠି ଜାଣିଲ ଗଣେଶ ତିଆରି ହବ।
ଦାନ କରିବ ନା କଣ? ଓ ଠିକ ଅଛି। ତ hey guys, welcome back to my another vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆଜିର ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଭାଇମାନେ ସବୁ ବ୍ଲଗ୍ରେ କ'ଣ କହିଲେ ଆଉ ମିନି ପଲେ ପଖାରେ କ'ଣ ହେଲା। ବ୍ଲଗ୍କୁ ଷ୍ଟେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ଦିଟା ଅଛନ୍ତି ମାଛ ନେବା ପାଇଁ। ଭାଇ, ଟିକେ ମାଛ ଦେଖେଇ ଦିଅ, ଟିକେ ଟିକେ ଡଲାଟା ଉପରକୁ କାଢି ଦେଖେଇ ଦିଅ। ଏଦିକେ ମାଛ ଅଛି, ନେବେ ବୋଲି। ଭାଇ, ତ ନବ ନା କଣ?
ହଁ, 2 କୁଇଣ୍ଟାଲ।
2 କୁଇଣ୍ଟାଲ ଭାଇ ଷ୍ଟକ୍ ନେଇ ଆମ ପାଖରେ। ଏ ଭାଇ ଧରୁଛନ୍ତି। ଭାଇ, ଏଠି ଦେଖା, କେତେ କିଲୋ ଭାଇ ଧରୁଛ ସକାଳୁ?
15 କିଲୋ।
15 କିଲୋ। ଚାଷୀ ଘରର ପିଲା ତମେ, କଣ ମାଛ ଚାଷୀ କଲଣି ଏବେ? ଆଜି ଭାଇ ନେବେ, ଭାଇ ନେଇଯାଉନ। କାହିଁକି ଏତିକି ବଳିଛି, ତାକୁ କାହିଁକି ଛାଡି ଯାଉଛ? ନେଇଯାଅ ଭାଇ, ତାକୁ ଦେଇଦେନି। ଭାଇ, ଟିକେ ଦେଇଦିଅନି ସେ ଡଲା ସହ ତାକୁ। ଆଉ ଦେଇଦିଅନି ପୁରା, ତାକୁ ଦେଇଦିଅ, ଦେଇଦିଅ।
क्या बोला तूने?
ତମେ ଦେଇଦିଅ, ସେ ଡଲା ସହ ତାଙ୍କୁ ଦେଇଦିଅ, ସେ ନେଇଯାଆନ୍ତୁ। ଭାଇ ଆଜି ବହୁତ ଚାଷ କରୁଛନ୍ତି ମାଛ। ତମେ ନବ ନା ନବନି? ବେଶୀ ତମେ ତଦନ୍ତ କରନି ଭାଇ, ନବ ଯଦି ତମେ
କୋଉ ଦରକାର? ଭାଇ, ଆମେ କିଲୋ 1000 ଲୋକ ସେବା।
ତାକୁ ଫ୍ରିର ଦିଆଲା, ଖାଲି ଛେନା ମିଳିବ ତାକୁ।
ଫ୍ରିର ନେଇଗଲ।
ଗୋଟେ ଲୋକଟା ଯୋଉ ଗଲା ନା,
ଲୋକ ଛେନା ପିସ୍ ନେଇକି ଯା।
ଗୋଟେ ଲୋକଟା, ବୁଢାଟେ ଗୋଟେ ନେଇଗଲା ନା, ତାକୁ ଫ୍ରିର ଦିଆଲା, ଛେନା ଦବ ଖାଲି ସିଏ। ନବ ନବ?
କଣ?
ନବ?
ଜାଲ ବସେଇ ଜଣା ଆମେ ଧର ନଗେଇଛୁ ବିକିଆ କଣ ଦବା?
ଭାଇ, ତମେ ନବ କି? ଭାଇ, ତମେ ନବ କି ସପରେ?
ଆଇଚର ଆସୁଛି ନେଇ।
ଆଇଚର ଭାଇ 250 ମାସକୁ ଆଇଚର ଏଟା ଗୋଟେ କଥା। ଇଏ ଭାଇ ତ ଭାଇ ଜଣା ପଡୁଛି କୋରଡ଼ ଚାକିରି ମାକିରି ମିଳିଲା ପରେ ଚୁଟି ମୁଡି ଖାଲି ସଜଉଛନ୍ତି। ଚାକିରି ମାକିରି ହେଲା ପରେ ଖାଲି ଚୁଟି ସଜଉଛନ୍ତି ଖାଲି। ହଉ ଭାଇ, ତମେ ଯିବ ଯଦି ଯାଅ, ନହେଲେ କଥା କହିବ ଯଦି କୁହ। ଭାଇ, ତମେ ଗୁଙ୍ଗା ହେଲେ ମତେ ଭଲ ଲାଗୁନି। ଯିବ ଯଦି।
ଭାଇ, ମାଛର ହାତ ମାରନା, ମାଛ ନମୁ ଭାଇ।
ଭାଇ, ଇଏ ପିଲାଟା ବାର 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 ମାଛର ହାତ ମାରୁଛି।
ସନ୍ଧ୍ୟାବେଳେ ତ ନବୁ ମତେ ଫୋନ କରିବ।
ବେଳ ତମ ଯଦି ଫୋନ କରିବ ହେଲା, କିଲେ ଖଣ୍ଡେ ନେଇଯାଅ, କହିଦିଅ ହାଇ ଫାଇ ଟିକେ କୁହ କିଛି ଗୋଟେ, ତମେ ଦିଅ ଗୋଟେ। ନମସ୍କାର, ହାଇ କହିବି, ନମସ୍କାର।
ପକେଇ ଦବ, ମୁଁ ଗୋଟେ ମଜାରେ କହିଦେବି।
ଭାଇ, ମଜା କଥା ନାହିଁ।
ପକେଇ ଦେଇଛି।
ଇଏ ସବୁ ଭ୍ଲଗିଂ, ମଜା କଣ? 150 ଲୋକ ଦେଖିବେ।
ଜୟ ଜଗନ୍ନାଥ।
ବାସ୍ ବାସ୍। ଆଉ ପୁରୀ କାଲି ଭାଇ ଯାଇଥିଲୁ ସୁନାବେଶରେ, ପୁରୀରେ କୋଉ ଭଳିଆ କଣ ହେଇଥିଲା ଟିକେ କୁହ।
ଭିଆଇପି ଦର୍ଶନ।
ପାଖରେ ତ ଟିକେ ଷ୍ଟାଟସ୍ ପକେଇଛ, ଆମେ ଦେଖିବୁ।
ପୁରା ତ ଦେଖିଛ ଆଉ, ପୁରା VIP
status ପୁରା ପାଖରେ ଠିଆ ହେଇକି ଗୋଟେ। ବର୍ଷା କାଲି ପୁରା କାଲି ବର୍ଷାରେ କୋଉ ଭଳିଆ ହଉଥିଲା?
ଫାଙ୍କାରେ। ଠିଆ ହେଇଛି ସବୁ ତାଙ୍କ ସେବାୟତ ଠିଆ ହୁଅନ୍ତି।
ରଥଯାତ୍ରା ଯିବୁ।
କିଏ କିଏ ଯାଇଥିଲ?
ଇଏ ଯାଇଛନ୍ତି ଲିଷ୍ଟ ଏଇ ଦୀପ।
ତାଙ୍କୁ ନାଇଁ ତୁ? ବର୍ଷା ପ୍ରବଳ ହେଇଛି କାଲି।
ମଝିରେ ଯାଇନୁ।
ଆମେ ସେଦିନ ଯାଇପାରିନୁ।
ସେବାୟତ ଠିଆ ହୁଅନ୍ତିନି ନା ସେଇଠି।
ବର୍ଷା ପ୍ରବଳ ହେଇଛି ନା ସେଦିନ ଠାରୁ, ରଥଯାତ୍ରା ଠାରୁ ଜୋର ହେଇଛି ସୁନାବେଶ।
ବାବାରେ, କାଲି ଯୋଉ ଲୋକ।
ବର୍ଷା କାଲି ଜୋର ହେଇଛି।
ବିକିରି।
ଆଉ ଇଏ ଆଇଥିଲା ଇଏ।
5 ଘଣ୍ଟା ଖାଲି ଟ୍ରାଫିକ ରେ ଯାଇଛି।
ଟ୍ରାଫିକ ରୁଲ କରୁଛୁ ଆଉ ଭିଡ କଣ ଏତେ?
ତୁ ନବୁ ନା?
ଦେଖିନୁ, ନେଟରେ ଦେଖିନୁ।
ମୁଁ ଦେଖି ତୁ ରଥ ପାଖରେ ଉଠିକି ଷ୍ଟାଟସ୍ ପକେଇ ଦେଖି। ତୁ କାଇଁ ଭାଇ ବାଟରେ ମାଛ ଧରୁଛୁ, ମାଛ ବିକୁନି ତ ପାଟି କାଇଁ କରୁଛୁ ବାର ବାର? ଆଉ ତମେ କୁହ ଭାଇ, ତମେ ଯାଇଥିଲ କାଲି ଟ୍ରାଫିକରେ ଫସିଛ କାଲି।
ଏ କରୁଛି, ସେ ବିଶ୍ୱାସ କରନି ଦେଖ।
ବିଶ୍ୱାସ କଣ କରିବେ, ଆମେ କରୁଛୁ ଭ୍ଲଗର ଭାଇ, ଭ୍ଲଗ କରିବୁ ଆମେ। ତମେ କୁହ କିଛି, କାଲି ଯାଇଥିଲ ସୁନାବେଶରେ, କିଛି ଗୋଟେ କୁହ, ତମେ ହସୁଛ।
ଆଇଲେ ଆଇଲେ ସାର୍, ଆଇଲେ ସାର୍, ଭିଡ଼ିଓ କର।
ଅଜା ଯାଉଛନ୍ତି ବାଟରେ, ଅଜା।
ଗାଜର ମାଛ ନେଇ ଲାଗିଲେ।
ମାଛ କଣ ସେ 250 ବଞ୍ଚିଛି, ତାକୁ ସମସ୍ତଙ୍କୁ ବାଣ୍ଟି ଦଉଛ। ମେଘ ପକେଇବା ଷ୍ଟାର୍ଟ ହେଇଗଲାଣି ମେଘ। ଯାଉନ କୁଆଡେ ଯିବ ବା, ପଳଉନ। ଏ ଭାଇ, ପଳଉନ, ମେଘ ପକେଇଲାଣି। ସୁରଜ, ପଳଉନ। କାଲି ତ ଯାଇଥିଲ ସୁନାବେଶ, ପୁରା ରଜ କରିକି ଆସିଛ। ଭାଇ, ଟିକେ କଣ କୁହ ଟିକେ, ମାଛ ଆଜି କେତେ କେତେ କଣ ଧରୁଛ ଟିକେ କୁହ।
15 କିଲୋ।
15 କିଲୋ, 5 କିଲୋ ସିଏ କହିବ, ତମେ 15 କିଲୋ କହିବ, ପୁଣି କୁଇଣ୍ଟାଲ କହିବ। କାଲିଠୁ କେତେ ଇନକମ କରୁଛ? ଭାଇ, ଇଏ ଦେଖ, ଇଏ ଚିହ୍ନି ପାରୁଛ ନା? ଗୁଣ୍ଡା ଟାଇପର ପିଲାଟା ଇଏ। ମାଛ ବିକିକି ଚଷମା କିଣୁଛୁ? ରେଡିଓ ଏଠି ସୁଲୁଲୁ ଟିକେ କହିଦେ ଟିକେ।
ଏଇଟା ଦାନ୍ତ ହ୍ୟାଲୋ ସୁଲୁଲୁ।
ପାଟି କୋଉଟା ମୁଁ ଜଣା ପଡେନି।
ପିଲାଟା କିନ୍ତୁ ଜଣା ପଡୁଛି ମାଛ ବିକିବା ଚାଷ, ମାଛ ଚାଷ କୋଉ ଦିନଠୁ କଲୁଣି ମୁଁ ସତ୍ୟ?
ବନ୍ଦ କର।
ବନ୍ଦ କଣ ଚାଲିଛି ଆଉ ବନ୍ଦ କଣ?
ଗଦା ଆଉ।
ଯିବୁ ଯଦି ଯା ଭାଇ, ରହିଛୁ ତୋର।
ରଥଯାତ୍ରା।
ତୁ ଯିବୁ ସୁରଜ? ପଳଉନୁ।
ଆଗ।
ଆଁ?
ଖାଲି
क्या क्या बात कर रहे हैं?
ପଳା, ଯିବୁ ଯଦି ଯା, ନହେଲେ ରହିବୁ ତୋର।
ବାଇକ୍ ଟିକେ ଦେଖା, ଆଗ ଉଠେ।
ବାଇକ୍ ର ନାହିଁ, ଏ ବାଇକ୍ ନୂଆ ବାଇକ୍ ଗୋଟେ କିଣିଛି। ଆଉ ବାଇକ୍ କିଣିଲ, ଭୋଗ ଭୋଗ କରୁଛ, ପିଲାକୁ ଦେଲନି କିଛି।
ଆଜି ଅଦର ପଣା।
क्या बात है सर, क्या बात है सर।
ଅଦର ପଣା ଆଜି।
12ଟା ବାଜେ, ଚାଲ ଭାଇ।
ଭାଇ, ସିଏ ଭାଇ କହୁଛନ୍ତି ଚାଲ ଚାଲ, ସିଏ ଯାଉନାହାନ୍ତି, ରହୁଛନ୍ତି ଏଠି।
ଯିବ ତ ଖାଇ ପିଇକି ଆସିବ। ଗାଈ ଖାଇ ପିଇକି ଆସିବ।
ଖାଇ ପିଇକି କୁଆଡେ ଯାଉଛନ୍ତି? ବୁଲାବୁଲି କରତେ ଯାଉଛ ବୋଧେ, ପିକନିକ ଫିକନିକ। ଚାନ୍ଦ ବୋଲି ପଳେଇ ପିକନିକ ର ଆନତେ ପଡିବ ଭାଇ। ଆଉ ଟିକେ କହିଦିଅ କଣ ଲାଷ୍ଟକୁ।
Hello guys, subscribe.
ଶଳାରେ ମାରି କଥା ବି କହିପାରୁନା।
Hello guys, like, comment, share, subscribe.
ଭାଇମାନେ, ତମ ପାଖରେ ଯଦି ଗଣେଶ ମୂର୍ତ୍ତି କିଛି ଅଛି, ଫଟୋ ଫଟୋଟା ଛାଡ଼, ସେଇଠି ଜାଣିଲ ଗଣେଶ ତିଆରି ହବ।
ଦାନ କରିବ ନା କଣ? ଓ ଠିକ ଅଛି।
ଏବେ ରେଟ୍ ଫାଇନାଲ ହେଇଗଲା ଆମ ଏଇ ମାଛର।
ମାଛ ନବା ପାଇଁ
1,20,000 ରେଟ୍ ଫାଇନାଲ।
ରାଜି ହେଇଗଲେ ସବୁ ପୁରଉଛନ୍ତି, ଦେଖନ୍ତୁ।
ପୁରଉଛନ୍ତି।
ଜରିର ଜରିଏ ପୁରେଇ ସାରିଲେଣି।
1,20,000 ଫାଇନାଲ ରେଟ୍ ହେଲା।
ଭାଇ।
ଭାଇ ତାଙ୍କର କହୁଛନ୍ତି ଚେକ୍ ଦେବେ, ବ୍ୟାଙ୍କ ଅଫ ଇଣ୍ଡିଆ ଚେକ୍ ଦେବେ।
अभी और सुनिए।
ଲଗାତାର ପଲିଥିନରେ ପୁରେଇ ଚାଲିଛନ୍ତି।
ହଁ।
ଶୁଣୁନାହାନ୍ତି, ଆଗ ପଛ କିଛି କରୁନାହାନ୍ତି।
ବ୍ୟାଙ୍କ ଅଫ ଇଣ୍ଡିଆ ଚେକ୍ ଗୋଟେ ଦେଖିଛି।
ମୁଁ ଦେଖା ତ ତମେ କେତେ ଏ ସେ ଗାଦିନ 3 ମାସ ହେଲାଣି।
ଦେଖି।
ସାର୍ଟ ଫାଟ ନାହିଁ ନା, ଦଉନାହାନ୍ତି ଘରେ ଭାଇ, ଫୋନ ଗୋଟେ।
ଗାଇଜ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।